ପୁଣି ମାତିଲେ ସାଇବର ଠକ। ଝାରସୁଗୁଡ଼ା ବେଲପାହାଡ଼ ଗାନ୍ଧୀନଗରର ଜଣେ ଯୁବତୀଙ୍କଠାରୁ ସାଇବର ଠକମାନେ 1,69,000 ଟଙ୍କା ଠକି ନେଇଛନ୍ତି। ଗତ 23 ତାରିଖରେ ଯୁବତୀଙ୍କ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଏବଂ ଏଥିରେ ସେ କୌନ ବନେଗା କରୋଡ଼ପତିରେ 35 ଲକ୍ଷ ଟଙ୍କାର ଲଟେରୀ ଜିତିଥିବା କୁହାଯାଇଥିଲା। ତା ପରଦିନ ପୁଣି ଠକମାନେ ଯୁବତୀଙ୍କୁ ଫୋନ୍ କରିଥିଲେ। ଟଙ୍କା ଆକାଉଣ୍ଟରେ ନେବା ପାଇଁ ଟ୍ୟାକ୍ସ ବାବଦକୁ 18,200 ଟଙ୍କା ଜମା କରିବା ପାଇଁ ସେମାନେ କହିଥିଲେ। ଏହାପରେ ବିଭିନ୍ନ କିସ୍ତିରେ 35,000, 31,000, 5,000 ଟଙ୍କା ପଠାଇବା ପାଇଁ କହିଥିଲେ। କିନ୍ତୁ ବିଭିନ୍ନ ଆଳ ଦେଖାଇ ସେମାନେ କିଛି ଟଙ୍କା ପଠାଇ ନଥିଲେ। ଏପରିକି ଆଉ 40,000 ଟଙ୍କା ଜମା କଲେ ଲଟେରୀ ପଇସା ଦିଆଯିବ ବୋଲି ବାହାନା କରିଥିଲେ। ଲଟେରୀ ଟଙ୍କା ନ ମିଳିବାରୁ ଯୁବତୀ ଜଣକ ଠକେଇର ଶିକାର ହୋଇଥିବା ଜାଣିପାରି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ବେଲପାହାଡ଼ ପୋଲିସ ଏକ ଠକେଇ ମାମଲା ରୁଜୁ କରି ତଦନ୍ତ କରୁଛି।
ରାତି ଫୋନ୍ ଆସିଲା ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ଏ ବେଲେ କହିଲେ, ଏଇଟା କେବିସି ରହେ, ଅମିତାଭ ବଚ୍ଚନ ରହେ, କୌନ ବନେଗା କରୋଡ଼ପତି ରହେ କହିଲେ। ତ ମୁଇଁ କହିଲି, ହଁ ସାର୍, କାଣା ହେଲା ବୋଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ। ମୁଇଁ କହିଲି, ଲଟେରୀ କେନ୍ତା ଫିଟିଛେ? ତ ଆପଣଙ୍କର ସିମ୍ ଦ୍ୱାରା ଲଟେରୀ ଫିଟିଛେ ବୋଲେ ମୁଇଁ ଠିକ୍ ଅଛେ କହିଲି। ତ ଫେର୍ କହିଲେ କି ମୋତେ ଏଇଟା ଟ୍ୟାକ୍ସ ଲାଗ୍ବା, ଟ୍ୟାକ୍ସ ନି ଲାଗଲେ, ଆପଣ ଟ୍ୟାକ୍ସ ନି ବୁଝାଲେ ତମର 35 ଲାଖ ଟଙ୍କା ନେଇଯାଏ। ଏ ଗରିବ ଦୁଃଖୀ ମାନେ ଯୋଉ ସବଜି ବିକୁଛେ, ସେ 25,000 ଟଙ୍କା ଦେଇପାରୁଛେ ବୋଲେ ତୁମେ 18,000 ଦେଇ ନି ପାର କେଁ? ତମେ 1 ଲାଖ ଟଙ୍କା ଖର୍ଚ୍ଚ କରି ନି ପାର କେଁ? ତମକୁ 35 ଲାଖ ମିଲବା ସରକାର ଆଡ଼ୁ। ଆଉ ଭଗବାନ କେବେ ତମକୁ ଦୁଆର ନି ଦିଏ, ଏଇଟା ଏକ ବାର ଦେଇଛି କହିଲେ। ଆମେ ଥରେ ଦେଇଛୁ ଦୁଇ ଦୁଇ 1800, 18,200 ଆଉ 35,000, 36,000 ଆଉ 40 40, ଦୁଇ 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 ଥର ବୋଲେ ସବୁ ଟୋଟାଲ ହେଲା 1,69,000।
ମୁଇଁ କମେଇ କରି ମଜୁରୀ ବୁତା କରି କରି ରଖିଥିଲି। ଆଉ ଇ ମତେ କହିଲା ଲାଟେରୀ ପିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଳିଯିବା। ଚିନି 5 ମିନିଟ୍ ଥି ମିଳିଯିବା, 2 ମିନିଟ୍ ଥି ମିଳିଯିବ, 3 ମିନିଟ୍ ଥି ମିଳିଯିବା, ଯୋ ବ୍ୟାଙ୍କ ପାସେ ଖଡ଼ା ହେଇଥିବ ବୋଲେ ସବୁ ପଇସାକେ ଯେତେବେଲେ ଟୋଟାଲ୍ କରି ପଠେଇଦେଲୁ, ମ୍ୟାନେଜର୍କେ ଫୋନ୍ କର ବ୍ୟାଙ୍କ।